ଗଞ୍ଜେଇ ଗାଡ଼ିକୁ ଜବତ କରିଲା ପୋଲିସ। 61 କିଲୋ ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଗୁଞ୍ଜିଗାଁ ପାଞ୍ଚବାଲି ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ତେବେ ଏକ ବୋଲେରୋ ପିକଅପ୍ ଗାଡ଼ି ସହ 61 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ତେବେ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ନେଇ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର ଟୁଟୁ ବେହେରା ଓ ବାଲିଗୁଡ଼ା ଥାନା ବାଲିସୁଆ ଗାଁର ଜିଖାରିଆ ଦିଗାଲକୁ ଗିରଫ କରିଛି ପୋଲିସ। ତେବେ ଗୁଞ୍ଜି ଗାଁରୁ ସର୍ତ୍ତିଗୁଡ଼ା ରାସ୍ତାରେ ପୋଲିସ ପାଟ୍ରୋଲିଂ ବେଳେ ପ୍ଲାଷ୍ଟିକ ଟ୍ରେରେ ଗଞ୍ଜେଇ ରଖି ବୋଲେରୋ ପିକଅପ୍ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ସମୟରେ ପୁଲିସକୁ ସନ୍ଦେହ ହେବାରୁ ଚଢ଼ାଉ କରିଥିଲା। ତେବେ ସୂଚନା ରହିଛି, ଏହି ଦୁଇ ଜଣ ଅଭିଯୁକ୍ତ ସର୍ତ୍ତିଗୁଡ଼ାରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରୁଥିଲେ। ତେବେ ଏହି ସମୟରେ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ନୂଆଗାଁ ଥାନା ଅଧିକାରୀ ଅଶୋକ କୁମାର ହାଁସଦା।
ଆସନ୍ତା ଗତକାଲି 27/7/2025 ତାରିଖ ଆମର ଡେ ପେଟ୍ରୋଲିଂ ପାର୍ଟି ଗୁଞ୍ଜିଗାଁ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ଲେଡି ସବ୍ ଇନ୍ସପେକ୍ଟର SI Damayanti Behera ଗୋଟିଏ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହରେ ପାଜିବାଲି ଛକ ପାଖରେ ଅଟକେଇଥିଲେ ଏବଂ ସେ ଗାଡ଼ି ଭିତରେ ଦୁଇ ଜଣ ଲୋକ ବସିଥିଲେ, ଡ୍ରାଇଭର ସହିତ ଆଉ ଜଣେ ଥିଲା। ସେ ଗାଡ଼ିକୁ ଯାଞ୍ଚ କଲା, ତା ଭିତରେ 61 କିଲୋ ଗଞ୍ଜେଇ ବସ୍ତାରେ, ତିନିଟା ବସ୍ତାରେ ଭର୍ତ୍ତି ହୋଇ ରହିଥିଲା। ସେମାନଙ୍କୁ ପଚରାଉଚରା କରିବାରେ ସେମାନେ ନିଜର ନାଁ, ଡ୍ରାଇଭର ନିଜର ନାଁ ଟୁଟୁ ବେହେରା, ତା ଘର ନିରାକାରପୁର, ଖୋର୍ଦ୍ଧା ଏରିଆ କହିଲା ଏବଂ ଯିଏ ଏସ୍କର୍ଟ କରିକି ଗଞ୍ଜେଇ ନେଇଯାଉଥିଲା ସେ ବାଲିଗୁଡ଼ା ଏରିଆର ଜିଖରିଆ ଦିଗାଲ ବୋଲି ନା ତା ନାଁ କହିଲା। ସେମାନେ ସୀତିଗୁଡ଼ାରୁ ଜିନିଷ ଗଞ୍ଜେଇ ଲୋଡ଼ କରିକି ନେଇକି ଖୋର୍ଦ୍ଧା ଯାଉଥିଲେ। ଗୋବିନ୍ଦ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁର ଟ୍ରେନରେ ଆଉଥରେ ଖୋର୍ଦ୍ଧା ଯାଇଥାନ୍ତେ।
କେତେ ଟଙ୍କା ହବ ସାର୍ ଗଞ୍ଜେଇର ଆନୁମାନିକ ମୂଲ୍ୟ?
ଏଇ ପ୍ରାୟ ଆନୁମାନିକ 3 ଲକ୍ଷ ଟଙ୍କା ହବ। 61 କିଲୋ ଗଞ୍ଜେଇ ଭର୍ତ୍ତି ହେଇକି ରହିଛି।
କେମିତି ପ୍ରକାର ସାର୍ ଲୁଚେଇକି ରଖିଥିଲେ ଗଞ୍ଜେଇ?
ସେମାନେ ଗାଡ଼ି ଭିତରେ ଅନେକ ଗୁଡ଼ିଏ ପ୍ଲାଷ୍ଟିକ ଟ୍ରେ ଥିଲା, ଟ୍ରେ ଭିତରେ ସେମାନେ ଲୁଚେଇ ରଖିଥିଲେ। ଆଉ ଯେଉଁଟାକି ଆମର ବହୁତ ସ୍ପିଡ଼ ଯିବାରୁ ସେ ଗାଡ଼ି ପୋଲିସ ଗାଡ଼ି ଦେଖିକି କାହିଁକି ଏତେ ସ୍ପିଡ଼ ଯାଉଛି କହିକି ଆମର ପେଟ୍ରୋଲିଂ ଷ୍ଟାଫ୍ ତାକୁ ଡିଟେନ୍ କରିକି ଦେଖିଲା ବେଳକୁ ଗଞ୍ଜେଇ।
ତେବେ ଗଞ୍ଜେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇ ଏବେ ଚାଲିଛି ଖୋଲତାଡ଼। ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ପଚରାଉଚରା। ତାଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ? ନୂଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।